ଏବେ ମୋ ସହିତ ଆକାଶ ମିଶ୍ର ଯୋଡ଼ି ସାରିଛନ୍ତି, ଫରେନ୍ସିକ ଏକ୍ସପର୍ଟ। ଆକାଶ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ନ୍ୟୁଜ୍ 8 ଓଡ଼ିଆକୁ ପୁଣି ଥରେ ସ୍ୱାଗତ ଆକାଶ ବାବୁ। ଆମେ ଏଇଭଳି ଏକ ମର୍ଡରର ବିଷୟରେ ଆଲୋଚନା କରୁଛୁ କାରଣ ଏତେ ଚତୁର, କାରଣ କିଛି ସମୟ ପରେ ଆପଣଙ୍କର ଷ୍ଟେଟମେଣ୍ଟ ନେବା ପରେ ଆମେ କିଛି ବରିଷ୍ଠ ଆଇନଜୀବୀଙ୍କ ଷ୍ଟେଟମେଣ୍ଟ ନେଉଥିଲୁ। ତାଙ୍କର କହିବା କଥା ହେଉଛି କି ଯେହେତୁ ଏ ଜଣେ ପୋଲିସ ଅଧିକାରୀ, ଆଇନର ଅନେକ ଗଳା ବାଟ ସେ ଜାଣିଛନ୍ତି, ଆଇନର ଅନେକ ଗଳା ବାଟକୁ ସେ ଭଲ ଭାବରେ ବୁଝିଛନ୍ତି, ହେଇପାରେ ମର୍ଡର କରିବା ପରେ ନିଜ ମତ ବଦଳାଉଛନ୍ତି ଏବଂ ନିଜକୁ ମାନସିକ ରୋଗୀ ସଜାଉଛନ୍ତି, ୟା ପଛରେ କେଉଁ ନା କେଉଁଠି ଗୋଟେ ଯୋଜନା ରହିଛି। କିନ୍ତୁ ଆକାଶ ବାବୁ, ଆପଣ ଜାଣିବାକୁ ଚାହିଁବି, ଇଏ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତ କରୁଛି, ସେଥିରେ ସାଇବର ଦିଗଟାକୁ କେମିତି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ? ସାଇବର ଟିମ୍ ଯେଉଁ ଏକ୍ସପର୍ଟ ରହିଛନ୍ତି କ୍ରାଇମବ୍ରାଞ୍ଚରେ, ସେମାନେ ଗୋପାଳ ଦାସଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଯୋଗାଡ଼ କରିପାରିବେ ଯାହା କ୍ରାଇମବ୍ରାଞ୍ଚ ଟିମ୍କୁ ସହାୟତା କରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ତାଙ୍କର ଯୋଉ ମୋବାଇଲ, ଯେତିକି ସବୁ ଡିଜିଟାଲ ଡିଭାଇସ ତାଙ୍କ ପାଖରେ ଥିବ, ମୋବାଇଲରୁ ଆରମ୍ଭ କରିକି ଲାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ଟ୍ୟାବ, ଯାହା ବି ସେ ବ୍ୟବହାର କରୁଥିବେ, ସେଇଥିରୁ ତାଙ୍କୁ ପ୍ରଥମେ ତ ସେଇ ସବୁ ଜିନିଷକୁ ଜବତ କରାହବ। ଜବତ ହେଲା ପରେ ତାକୁ ଫରେନ୍ସିକ ଲାବକୁ ପଠାହବ। ଫରେନ୍ସିକ ଲାବରେ ତାଙ୍କର ଯେଉଁ ସବୁ ସିଡିଆର, ଯାହା ଆମକୁ କଲ୍ ରେକର୍ଡ ଡିଟେଲ୍ସ ଯାହା ଥାଏ, ସିଡିଆର ଆନାଲିସିସ୍ କରାହବ। ବିଗତ 1 ମାସ କିମ୍ବା 2 ମାସ ପୂର୍ବରୁ ଯେତିକି ପର୍ଯ୍ୟନ୍ତ ଆମ ତଦନ୍ତକାରୀ ସଂସ୍ଥାକୁ ଯାହା ବି ସବୁ ଏଭିଡେନ୍ସ ଦରକାର, ସେଇ ସବୁ ଏଭିଡେନ୍ସ ଯାହା ଆଇଓ ଆମକୁ, ମିନ୍ସ ଆମ ତଦନ୍ତକାରୀ ସଂସ୍ଥାକୁ ଯାହା କହିବେ, ସେଇ ହିସାବରେ ସେମାନେ ଡାଟା ବାହାର କରିବେ। ତା ଛଡା ଯେତିକି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ହୁଏତ ତାଙ୍କ କେହି ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ସହିତ ଜଡିତ ଥିବ, ଯିଏକି ଏଇ ସବୁ କନସ୍ପିରେନ୍ସିରେ ଯିଏ ତାଙ୍କ ସାଙ୍ଗରେ ସହଯୋଗ କରିଥିବ, ହୁଏତ ସେଇ ଦିଗକୁ ନେଇକି 160, ସରି, 91 CrPC ଅଣ୍ଡରରେ ବିଭିନ୍ନ ସୋସିଆଲ ମିଡିଆର ଯୋଉ ହ୍ୱାଟ୍ସଆପ ଚାଟ୍ ହଉ କିମ୍ବା ଆପଣଙ୍କର ଫେସବୁକ୍ ଚାଟ୍ ହଉ, ଯେକୌଣସି ସୋସିଆଲ ମିଡିଆର ଚାଟ୍ ହଉ, ତାକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରିବେ ଯଦି ଡିଲିଟ୍ ହେଇଥିବ। ଅଦରୱାଇଜ 91 CrPC ଅଣ୍ଡରରେ ସେଇ ସବୁ ଡାଟାକୁ ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ଯୋଉ ମାନେ ଅଫିସ ଅଛି, ସଂସ୍ଥା ଅଛି, ତାଙ୍କଠୁ ଡାଟା ଆଣିବା ପାଇଁ ଚେଷ୍ଟା କରିବେ ଏବଂ ତାକୁ ପୁଣି ଥରେ ଆନାଲିସିସ୍ କରାହବ। ହୁଏତ ସେଇଥିରୁ କୌଣସି ଡାଟା ମିଳିଯାଇପାରେ। ତା ଛଡା ମୋବାଇଲ ଡିଭାଇସରେ ଯାହା ସବୁ ଗୁଗଲ, ଆଜିକାଲି ତ ଆପଣ ଦେଖିଥିବେ ଶ୍ରଦ୍ଧା ଅଫତାବ କେସରେ ଆରମ୍ଭ କରିକି ବିଭିନ୍ନ କେସରେ କଣ ସମସ୍ତେ ଅଭିଯୁକ୍ତ ମାନେ କ୍ରାଇମ କରିବା ପରେ ଏବଂ କ୍ରାଇମ କରିସାରିଲା ପରେ କଣ କରିବେ, ସେଇ ସବୁ ଦିଗ ଗୁଡାକୁ ନିଜ ମୋବାଇଲରେ ଦେଖନ୍ତି। ୟୁଟ୍ୟୁବ ହଉ କିମ୍ବା ଆପଣଙ୍କର ଗୁଗଲ ସର୍ଚ୍ଚ ହଉ, ସେଇ ସବୁର ହିଷ୍ଟ୍ରି ଦେଖା ହବ ଏବଂ ସେଇ ସବୁକୁ ଆନାଲିସିସ୍ କଲା ପରେ ଅଭିଯୁକ୍ତ ଯିଏ ଗୋପାଳ, ASI ଗୋପାଳ ଦାସ ଅଛନ୍ତି, ତାଙ୍କର ଯାହା ସବୁ ଡିଜିଟାଲ ଡିଭାଇସର ଡାଟା ବାହାରିବ, ଯାହା ସବୁ ଆନାଲିସିସ୍ ହବ, ସେଇ ସବୁ ଜିନିଷ ଗୁଡାକ ଫରେନ୍ସିକ ଡିପାର୍ଟମେଣ୍ଟ ତଦନ୍ତକାରୀ ସଂସ୍ଥାକୁ ଦବ।
ତେବେ ଯୋଉ ଆକାଶ ବାବୁ, ଯେଉଁଭଳି ଭାବେ ପରୀ କେସ୍ରେ ବି ସମାନ ସାଇବର ଏକ୍ସପର୍ଟ ମାନଙ୍କୁ ନିୟୋଜିତ କରାଯାଇଥିଲା, କାରଣ ଯେତେବେଳେ ପରୀକୁ ମର୍ଡର କରିବା ପରେ ସେ କ୍ରିମିନାଲ ଜଣକ କେଉଁଭଳି ଭାବେ ତାକୁ ନଷ୍ଟ କରିବ, ବଡିକୁ ପ୍ରମାଣ ନଷ୍ଟ କରିବ, ତାହା ଗୁଗୁଲ ମାରିକି ସେ ଦେଖିଥିଲା, ତା ସାଇବର ଏକ୍ସପର୍ଟକୁ ବହୁତ ବଡ଼ ପ୍ରମାଣ ମିଳିଥିଲା। ଆପଣ ଭାବିପାରୁଛନ୍ତି, ଇଏ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି ଗୋପାଳ ଦାସ, ଯେତେବେଳେ ସେ ନିଜ 161 ବୟାନ ଦେଉଛନ୍ତି କି ସେ ହିଁ ମାରିଛନ୍ତି, କିନ୍ତୁ ନବ ଦାସଙ୍କ ସହିତ କୌଣସି ଶତ୍ରୁତା ନଥିଲା ତାଙ୍କର, ସେ ନବ ଦାସଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା କି ନବ ଦାସଙ୍କୁ ମାରିବା ପାଇଁ ସେ କିଛି ଯୋଜନା କରିନଥିଲେ ଏବଂ ସେ ମାନସିକ ବିକୃତ ରୋଗୀ, ହଠାତ୍ ଦେଖିଲେ, ହଠାତ୍ ଚିନ୍ତା କଲେ, ହଠାତ୍ ସେ ଗୁଳି ଫୁଟାଇଲେ। ତେବେ କେଉଁ ନା କେଉଁ ଆପଣ ଭାବୁଛନ୍ତି କି ଯେହେତୁ ସେ ଜଣେ ପୋଲିସ ଅଫିସର, ଆଇନର ସବୁ ଦିଗକୁ ସେ ଭଲ ଭାବେ ଅବଗତ, ମର୍ଡର କରିବା ପରେ ସେ ନିଜକୁ ନିର୍ଦ୍ଦୋଷ ସଜାଇବା ପାଇଁ ଏ ଦିଗଟାକୁ ବାଛିଥାଇ ପାରନ୍ତି କି ଏ ଯେଉଁ ମାନସିକ ରୋଗୀ ଫର୍ମୁଲା ଯଦି ସେ ଆପ୍ଲାଏ କରୁଛନ୍ତି, କେଉଁ ନା କେଉଁ ତା ସଜା କୋହଳ ହେଇପାରେ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ କି, କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ କି ତାଙ୍କ ଯେଉଁ ଭାବନା, ତାଙ୍କ ଯେଉଁ ଯୋଜନା ତାକୁ ଭଣ୍ଡୁର କରିବା ପାଇଁ?
ଦେଖନ୍ତୁ, ଆପଣ ଯେପରି ଭାବରେ କହିଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଏକ ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ଆମର ଫରେନ୍ସିକରେ ମୁଁ କହି ରଖିବାକୁ ଚାହେଁ, ଫରେନ୍ସିକର ବିଭିନ୍ନ ଆମର ଏକ୍ଜାମିନ ରହିଛି, ଯେପରି ଆପଣ ଜାଣିଥିବେ ଆପଣଙ୍କର ବ୍ରେନ୍ ମ୍ୟାପିଂ ହଉ କିମ୍ବା ଆପଣଙ୍କର ନାର୍କୋ ଟେଷ୍ଟ ହଉ କିମ୍ବା ଆପଣଙ୍କର ଏଇ ସବୁ ଟେଷ୍ଟ ମାଧ୍ୟମରେ ଆମେ ମାନେ ଜାଣିପାରିବା ଯେ ଅଭିଯୁକ୍ତ ସତ କହୁଛି କି ମିଛ କହୁଛି। ଆପଣଙ୍କର ମିଛ ଧରା ପରୀକ୍ଷା ହଉ, ସେ ସବୁ ଯଦି ସେ ବାରମ୍ବାର ମତ ବଦଳାଉଛନ୍ତି, ସେ ଯଦି ମିଛ କହିବାକୁ ଚେଷ୍ଟା କରୁଛନ୍ତି, ତ ହୁଏତ ତଦନ୍ତକାରୀ ସଂସ୍ଥା ଏଇ ସବୁ ମିଛଧରା ପରୀକ୍ଷାରୁ ଆରମ୍ଭ କରିକି ବ୍ରେନ୍ ମ୍ୟାପିଂ କିମ୍ବା ଆପଣଙ୍କ ନାର୍କୋ ଟେଷ୍ଟ ଯାହା ବି ହଉ, ସେ କୌଣସି ଏକ୍ଜାମିନ କରିକି ତାର ସଠିକ ଡାଟା କଲେକ୍ସନ କରିପାରିବ। ତା ଛଡା ଆମର ଫରେନ୍ସିକ ର ଯୋଉ ଡକ୍ଟର ରହନ୍ତି, ସେ ଡକ୍ଟର ଅଭିଜ୍ଞ ଡକ୍ଟର ମାନେ ବି ରୁହନ୍ତି। ସେ ଡକ୍ଟର ମାନେ ତାଙ୍କର ମାନସିକ ସ୍ଥିତିକୁ ପରୀକ୍ଷା କରିପାରିବେ। ମାନସିକ ସ୍ଥିତି ପରୀକ୍ଷା କଲା ପରେ ସେଥିରେ ଜଣା ପଡିବ ଏବଂ ଯେଉଁ ଡକ୍ଟର ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବିଗତ 10 ବର୍ଷ ହେଲାଣି ତାଙ୍କୁ ଟ୍ରିଟମେଣ୍ଟ କରି ଆସୁଥିଲେ କିମ୍ବା 10 ବର୍ଷ ଆଗରୁ ସେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ରେକର୍ଡରୁ ଆରମ୍ଭ କରିକି ତାଙ୍କର ଯାହା ସବୁ ରେକର୍ଡ ତାଙ୍କ ପାଖରେ ଥିବ, ତାଙ୍କର ଯାହା ସବୁ ସେ ଯାହା ସବୁ ବି ପ୍ରେସକ୍ରାଇବ କରିଥିବେ, ଯାହା ସବୁ ଡାଟା ତାଙ୍କ ପାଖରେ ଥିବ, ସେ ସବୁ ଡାଟାକୁ ଆନାଲିସିସ୍ କରାହବ। ଆନାଲିସିସ୍ କଲା ପରେ ଆମେ ଗୋଟେ ସଠିକ ମାନେ ପଏଣ୍ଟରେ ପହଞ୍ଚି ପାରିବା ଯେ ହଁ, ସେ ମାନସିକ ବିକୃତି ଥିଲେ କି ନଥିଲେ।
ଆଚ୍ଛା, ଯୋଉ ସାଇବର ଏକ୍ସପର୍ଟ ଟିମ୍ ଯୋଉ ରହିଛନ୍ତି ଆକାଶ ବାବୁ, ସେମାନେ କେଉଁ ଦିଗକୁ ବେଶୀ ଫୋକସ୍ ଦେବେ? କାରଣ ଯଦି ନମ୍ବରରେ ଆଲୋଚନା ହୋଇଥିବ, ବାରମ୍ବାର ଗୋଟେ ନମ୍ବର କଲ୍ ହେଇଥିବ, ତ କଲ୍ ଲିଷ୍ଟ ତ ବାହାରିଯିବ। କିନ୍ତୁ ଯଦି ହ୍ୱାଟ୍ସଅପ୍ କଲିଂ, କାରଣ ଆମେ ଜାଣିଛୁ, ସାଧାରଣ ଲୋକ ଜାଣନ୍ତି ହ୍ୱାଟ୍ସଅପ୍ କଲ୍ ରେକର୍ଡ଼ିଂ ହୁଏ ନାହିଁ, ତେବେ ହ୍ୱାଟ୍ସଅପ୍ରୁ ଯଦି ଡାଟା ତଥ୍ୟ ଡିଲିଟ୍ ହେଲା କିମ୍ବା ଗୁଗଲର ଯଦି କୌଣସି ସାଇଟ୍ରୁ ସେ କଥା ହେଉଛନ୍ତି କି ଗୁଗଲରୁ କୌଣସି ତଥ୍ୟ ସେ ଆଣିଛନ୍ତି, ତାହେଲେ କେମିତି ସେ ଦିଗରେ ପ୍ରମାଣ ଯୋଗାଡ଼ କରିବ ସାଇବର ଟିମ୍, ଟିକେ କହିବେ କି?
ଦେଖନ୍ତୁ, ଆମ ପାଖକୁ ଯେତେବେଳେ ଗୋଟେ ଡିଭାଇସ ଯେତେବେଳେ କ୍ରାଇମ ସିନ୍ ଫରେନ୍ସିକ ଡିପାର୍ଟମେଣ୍ଟ ପାଖକୁ ଆସେ, ସେତେବେଳେ ତାର ପ୍ରଥମେ ଆଇଓ ଯାହା ଯାହା ତାଙ୍କୁ ଦରକାର, ଆଇଓଙ୍କୁ ଯାହା ଯାହା ସବୁ ଦରକାର ହୁଏ ତଥ୍ୟ, ସେ ସବୁ ତଥ୍ୟ ସେ ଲେଖିକି ଚେନ୍ ଅଫ କଷ୍ଟଡିରେ ଦେଇଥାନ୍ତି। ଚେନ୍ ଅଫ କଷ୍ଟଡି ଆମ ଫରେନ୍ସିକ ଏକ୍ସପର୍ଟ ମାନଙ୍କ ପାଖକୁ କିମ୍ବା ସାଇବର ଫରେନ୍ସିକ ବା ଡିଜିଟାଲ ଫରେନ୍ସିକ ଡିପାର୍ଟମେଣ୍ଟକୁ ଯେତେବେଳେ ଆସେ, ସେଇ ଆଧାରରେ ଆମେ ମାନେ ତଥ୍ୟ ବାହାର କରିକି ଯୋଉ ଆପଣ ଯେଉଁପରି ଭାବରେ ଆମକୁ ପଚାରିଲେ ଯେ ଯଦି କୌଣସି ଡିଭାଇସ ହ୍ୱାଟ୍ସଆପ ଥ୍ରୁରୁ ଯଦି କଥାବାର୍ତ୍ତା ହେଇଥିବେ, ସେଥିପାଇଁ ଯଦି ତଦନ୍ତକାରୀ ସଂସ୍ଥାକୁ ଯଦି ସେଇଟା ଡାଉଟ ଲାଗୁଛି, ତ ତଦନ୍ତକାରୀ ସଂସ୍ଥା 91 CrPC ଅଣ୍ଡରରେ ହ୍ୱାଟ୍ସଆପକୁ ସେ ତାର ଡାଟା, ୟୁଜର ଡାଟା ମାଗିପାରିବେ। ତାହାର ପ୍ରିଭିଲେଜ ତଦନ୍ତକାରୀ ସଂସ୍ଥା ପାଖରେ ଅଛି। ସେ 91 CrPC ଅଣ୍ଡରରେ ଯାହା ସବୁ ଡାଟା ମାଗିବେ, ସେ ତଦନ୍ତକାରୀ ସଂସ୍ଥାକୁ ସେଇ ହ୍ୱାଟ୍ସଆପ କିମ୍ବା ଫେସବୁକ୍ ହଉ, ଗୁଗଲ ହଉ, ସେ ସବୁ ଡାଟା ପ୍ରୋଭାଇଡ କରିବ। ତା ଛଡା ଆପଣ ଯୋଉ ହିସାବରେ କହିଲେ ଯେ ଗୁଗଲରେ ଯଦି ସେ ଡିଲିଟ କରିଥିବେ, ତ ଡିଲିଟ ର କିଛିଟା ଡିଜିଟାଲ ଡାଟା, ଡିଜିଟାଲ ଫୁଟପ୍ରିଣ୍ଟ କେବେ ଡିଲିଟ ହୁଏନି ଆଜ୍ଞା। ତାକୁ ହୁଏତ ଆପଣମାନଙ୍କର ଇଏରେ ଡିଲିଟ ହେଇଯାଇଥିବ, କିନ୍ତୁ ସେଇଟା ଗୋଟେ ଜାଗାରେ ଷ୍ଟୋର ହେଇକି ରୁହେ।
ମୋବାଇଲରୁ ହେଇଥାଇପାରେ।
ସେଇଟାକୁ ଆମେ ମାନେ ରିଟ୍ରାଇଭ କରିବାରେ ଆମ ପାଖରେ ବିଭିନ୍ନ ପ୍ରକାର ଟୁଲ୍ସ ଆଭେଲେବୁଲ ଅଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଭେଲେବୁଲ ଅଛି। ତ ସେଇ ଜାଗାରେ ଆମେ ମାନେ ରିଟ୍ରାଇଭ କରିଦେବାର କୌଣସି ଅସୁବିଧା ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆକାଶ ବାବୁ। ଆପଣ ସାଇବର ଟିମ୍ଙ୍କର ଯେଉଁ ତଦନ୍ତରେ କ'ଣ ଭୂମିକା ରହିଛି ତା ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବେ ଇଏ ଗୋପାଳ ଦାସ ନିଜ ବୟାନ ବଦଳାଇଛନ୍ତି ଏବଂ ନିଜକୁ ନିର୍ଦ୍ଦୋଷ ସଜାଇବା ପାଇଁ ଏକ ଯୋଜନା ତିଆରି କରିଛନ୍ତି ଏବଂ କିନ୍ତୁ ଏଇ ଯୋଜନା ପଛରେ ପ୍ରକୃତ କେଉଁମାନଙ୍କର ହାତ ଅଛି ଏବଂ ସେମାନଙ୍କର ଭୂମିକା କ'ଣ ଅଛି? କାରଣ ଆମେ ଏଥିପାଇଁ ପ୍ରଶ୍ନ ପଚାରୁଛୁ, ଜଣେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି ହାତରେ ବନ୍ଧୁକ କାହିଁକି ଦିଆଯିବ? ସେ କ'ଣ ମାଓବାଦୀ କିମ୍ବା କୌଣସି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଡିପ୍ଲୟ ହୋଇଥିଲା କି? ସେ କ'ଣ ତାଙ୍କ ଗୋଟେ ଗଣ୍ଡଗୋଳ ହେଉଥିଲା, ତାଙ୍କୁ ପୋଲିସ ହିସାବରେ ସେଟାକୁ ପଠା ହେଇଥିଲା ଏବଂ ତାର ଦାୟିତ୍ୱରେ ସେ ଥିଲେ କି? ସେ କେବଳ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ। ତେବେ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଜଣେ ଏଏସ୍ଆଇ ହାତରେ ବନ୍ଧୁକ କ'ଣ ଦିଆଯାଏ କି? ତାର ଉତ୍ତର ରଖିବେ କି ଜିଲ୍ଲା ପ୍ରଶାସନ? ନିହାତି ଭାବେ କ୍ରାଇମବ୍ରାଞ୍ଚର ଟିମ୍ଙ୍କର ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି, କେଉଁ ନା କେଉଁଠି ଏ ଚତୁର ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ କଠିନ ହୋଇପାରେ ଏବଂ ବଡ଼ ଚ୍ୟାଲେଞ୍ଜ ହୋଇପାରେ କ୍ରାଇମବ୍ରାଞ୍ଚକୁ। ତେବେ ସମୟ ସରିଛି। ଆଗକୁ ଅନେକ ଖବର ସହିତ ଗୋପାଳ ଦାସଙ୍କ ବିରୁଦ୍ଧରେ କେଉଁ କେଉଁ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ତା ଉପରେ ଆମର ନଜର ରହିବ ଏବଂ ଆମେ ଟିକି ନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।